ଆଜି ଉତ୍କଳ ସାମ୍ବାଦିକ ସଂଘର ଓଡ଼ିଶା ପ୍ରଦେଶର ତାଙ୍କର କାର୍ଯ୍ୟକାରିଣୀ ବୈଠକ ହେଇଛି। କାର୍ଯ୍ୟକାରିଣୀ ବୈଠକରେ ସେମାନେ ବିଭିନ୍ନ ତାଙ୍କର ସମସ୍ୟା ବିଷୟରେ ସେମାନେ ଉପସ୍ଥାପନ କରିଛନ୍ତି। ଗତ ଦିନରେ ବି ସରକାରମାନଙ୍କୁ ସେମାନେ ଏ ବିଷୟରେ ଅବଗତ କରାଇଛନ୍ତି। ଦେଖିବା ସେମାନଙ୍କର ଯେଉଁ ଆଜି ମୁଁ ବି ତାଙ୍କର ସମସ୍ୟା ବିଷୟରେ ଅବଗତ ହେଇଛି, ଏ ବିଷୟରେ ଆଲୋଚନା କରିବା ମନ୍ତ୍ରୀମାନଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ। ନିଶ୍ଚୟ ତାଙ୍କର ଡିମାଣ୍ଡ ବି ଜେନ୍ୟୁନ୍ ଅଛି। ମୋତେ ଆଶା ଲାଗୁଛି ସରକାର ଏ ଉପରେ ବିଚାର କରିବେ।
ଦେଖନ୍ତୁ, ସାମ୍ବାଦିକମାନଙ୍କର ସମସ୍ୟା ଏତେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଗଲା ସରକାରରେ ସାମ୍ବାଦିକମାନଙ୍କର ପାଟି ଖୋଲୁନଥିଲା। ବିଧାନସଭାରେ ମୁଁ ବାରମ୍ବାର ଏ କଥା କହିଛି, ସାମ୍ବାଦିକ ଭାଇମାନେ ଉତ୍ତେଜିତ ହୁଅ, ତମ ଦାବି ଉପସ୍ଥାପନ କର। କିନ୍ତୁ ଲାଷ୍ଟ ଆୱାରରେ ଯେତେବେଳେ ସମସ୍ତଙ୍କର ଉଠିଲା, କାମ କରିବା ପାଇଁ ନିଷ୍ପତ୍ତି ନେଲେ, ସେ ସମୟରେ ଉଠିଲେ, କିଛି ହେଲାନି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ 5 ଲକ୍ଷଟା ଅଛି, 10 ଲକ୍ଷ ଟଙ୍କାକୁ ତାକୁ ଇନ୍ସୁରାନ୍ସଟା କରାଯାଉ। ଅଚାନକ ଯେଉଁ ମରିବେ, ମୁଁ ଦାବି କରିଥିଲି ବିଧାନସଭାରେ, ନକ୍ସଲ ହଉ, ଗାଡ଼ି ଆକ୍ସିଡେଣ୍ଟ ହଉ, ଯେଉଁ ଅଚାନକ ଯେ ଚାଲିଯିବ କିଏ, ତାହେଲେ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କୁ ପେନସନ୍ ମିନିମମ୍। ଏବେ ଯୁବ ବରିଷ୍ଠ ଦେଖିଲେ ହେବନି, ଯେଉଁମାନେ ସାମ୍ବାଦିକତା କରୁଛନ୍ତି ତାଙ୍କୁ ମିନିମମ୍ 25,000 ଟଙ୍କା ପେନସନ୍ ଦିଆଯାଉ ତାଙ୍କ ପରିବାର ପାଇଁ। ଯେଉଁମାନେ ଚାଲି ଯାଉଛନ୍ତି ଅଳ୍ପ ବୟସରେ, ଅକାଳ ବିୟୋଗ ହେଉଛନ୍ତି, ସେମାନଙ୍କ ପରିବାରରୁ ଜଣଙ୍କୁ ଚାକିରି ଦିଆଯାଉ। ମାନେ ମୋର ଦାବି ଥିଲା ଏଇଟା। ତାଙ୍କର ଦାବି ନିଶ୍ଚିତ ଭାବରେ ମୋ ଦାବି ସେମାନେ ସମର୍ଥନ ଦେବେ ଏବଂ ବିଧାନସଭାରେ କଥା ପ୍ରସଙ୍ଗ ଉଠାଇଲା। ଲାଷ୍ଟ ମିଟିଂରେ ଆମେ ଯାଇ ଉଠେଇଥିଲୁ ଯେ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଚିଫ୍ ହ୍ୱିପ୍ ଥିଲେ, ମୁଁ ବି ଚିଫ୍ ହ୍ୱିପ୍ ଥିଲି, ସେତେବେଳେ ଏକଥା ଉଠେଇଥିଲୁ ଉଭୟ ମିଶିକିରି। ଆଉ ଇଏ ତ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଅନୁରୋଧ କରାଯିବ ଯେ ନିଶ୍ଚିତ ଭାବରେ ଏମାନଙ୍କର ଦାବି ଯେମିତି ସମ୍ପୂର୍ଣ୍ଣ ସଫଳ ହେବ।
ଆଉ ଗୋଟେ ହଁ, 24 ବର୍ଷ
ସେ ସରକାର ଚାଲିଗଲା, ହଁ, 24 ବର୍ଷ ଯଦି ହେଲାନି, ଆଉ 24 ଦିନ, ଆଉ 24 ମାସ, ହଁ, ଖାଲି ତ ପ୍ରତିଶ୍ରୁତି ଦେଇ ଦେଇ ଗଲେ।
ସାମ୍ବାଦିକ ପାଇଲେ କ'ଣ? ଖାଲି ପ୍ରତିଶ୍ରୁତିରେ।
ତାଙ୍କେ ଗଲେ, ଏମାନେ ଆଇଲେ, ଏମାନେ କେତେ ପ୍ରତିଶ୍ରୁତି ଦେଉଛନ୍ତି ଦେଖ, କ'ଣ କରୁଛନ୍ତି ଦେଖ, ସମୟକୁ ଅପେକ୍ଷା କର।
ଦେଖନ୍ତୁ, ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ସାମ୍ବାଦିକ ସଂଗଠନ ରାଜ୍ୟ ଯାକ ସ୍ୱର ଉଠାଇ ଆସିଛି ସାମ୍ବାଦିକମାନଙ୍କର ସମସ୍ୟା ପୂରଣ କରିବା ଦିଗରେ। ଏହି କ୍ରମରେ ଫେବୃଆରୀ 7ରେ ମଧ୍ୟ ଭୁବନେଶ୍ୱରରେ ଏକ ବିଶାଳ ଆନ୍ଦୋଳନ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ କରାଯାଇଥିଲା। ତତ୍କାଳୀନ ସରକାର ଯେତେବେଳେ ଥିଲେ ସେ ଦାବି ପ୍ରତି କର୍ଣ୍ଣପାତ କଲେ ନାହିଁ, କିନ୍ତୁ ବର୍ତ୍ତମାନ ଯିଏ ସରକାର ଅଛନ୍ତି, ଏବେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ, ସିଏ ସେତେବେଳେ ମୁଖ୍ୟ ଛାଟିଆ ଥିଲେ ଭାରତୀୟ ଜନତା ପାର୍ଟିର ଏବଂ ଆମ ଆନ୍ଦୋଳନ ସ୍ଥଳକୁ ଯାଇଥିଲେ। ସେଠି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଅଧଘଣ୍ଟାଏ କାଳ ଭାଷଣ ଦେଇଥିଲେ ଯେ ଯେଉଁ ଯେଉଁ ଦାବି ଆପଣ ଉପସ୍ଥାପନ କରୁଛନ୍ତି ତାହା ବିଚାରଯୋଗ୍ୟ ଏବଂ ଆମେ ଯଦି କେବେ ଭବିଷ୍ୟତରେ ସୁଯୋଗ ପାଉ ତେବେ ନିଶ୍ଚିତ ଭାବରେ ଏ ଦାବି ପ୍ରତି ଆମେ ସମ୍ବେଦନଶୀଳ ରହିବୁ ଏବଂ ଦାବି ପୂରଣ କରିବୁ। ଏବଂ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଆମେ ଏକ ପ୍ରତିନିଧି ମଣ୍ଡଳ ତାଙ୍କୁ ଭେଟିଥିଲୁ ଏବଂ ତାଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲୁ ଯେ ଆପଣଙ୍କ ପ୍ରତିଶ୍ରୁତି ଆପଣ ପୂରଣ କରନ୍ତୁ। ମୁଖ୍ୟମନ୍ତ୍ରୀ ଆମ ପାଖରୁ ସମୟ ନେଇଛନ୍ତି 3-4 ମାସ ପର୍ଯ୍ୟନ୍ତ, ଯେତେବେଳେ ମୁଁ ଶିରସ୍ତା ଟିକେ ଭଲ କରି ସମ୍ଭାଳି ସାରେ ଆପଣଙ୍କ ଦାବି ପ୍ରତି ଆମେ ସାମ୍ବାଦିକମାନଙ୍କ ପ୍ରତି ସରକାର ଯଥେଷ୍ଟ ସମ୍ବେଦନଶୀଳ ଅଛି, ତେଣୁ ତାପରେ ଆମେ ଆପଣଙ୍କ ଦାବି ପ୍ରତି ଯାହା ବିଚାର କରିବା କଥା, ଯାହା ହେଇପାରିବ, ଆବଶ୍ୟକ ସମ୍ଭାବନା ଯାହା ଅଛି ଆମେ ତାକୁ ନିଶ୍ଚିତ ପୂରଣ କରିବୁ। ଆଶା ରଖିଛୁ ଏ ସରକାର ଯେତେବେଳେ ପ୍ରତିଶ୍ରୁତି ଦେଉଛନ୍ତି ଅନେକ କିଛି କରିବାର ଭବିଷ୍ୟତରେ କରିବେ ବୋଲି ଆମେ ଆଶା ରଖିଛୁ। ବିଶେଷ ଦାବି ହେଉଛି ଆମର ମୁଖ୍ୟତଃ 6ଟି ଦାବି ଆମେ ରଖିଥିଲୁ। ପ୍ରଥମତଃ ସାମ୍ବାଦିକ ସୁରକ୍ଷା ଆଇନ, ଯେଭଳି ଭାବରେ ସାମ୍ବାଦିକଙ୍କ ପ୍ରତି ଆକ୍ରମଣ ଘଟଣା ବୃଦ୍ଧି ପାଉଛି ତାହା ପ୍ରତି ଚିନ୍ତା ପ୍ରକଟ କରି ସାମ୍ବାଦିକ ସୁରକ୍ଷା ଆଇନ ଦେଶର ଅନ୍ୟ 2 ଗୋଟି ରାଜ୍ୟ ଛତିଶଗଡ଼ ଆଉ ମହାରାଷ୍ଟ୍ର ଯେଭଳି ଭାବରେ ଲାଗୁ କରିଛନ୍ତି ଆମର ଲାଗୁ କରାଯାଉ। ସେଇଭଳି ଭାବରେ ଭାରତବର୍ଷର 17 ଗୋଟି ରାଜ୍ୟ ବର୍ତ୍ତମାନ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦେଉଛନ୍ତି, ତେଣୁ ସାମ୍ବାଦିକମାନଙ୍କୁ ଅନ୍ୟୁନ 10,000 ଟଙ୍କାର ପେନ୍ସନ୍ ଭାରତବର୍ଷର ଅନ୍ୟାନ୍ୟ 17 ଗୋଟି ରାଜ୍ୟ ଭଳି ଦିଆଯାଉ। ତୃତୀୟ ଥିଲା ଯେଉଁ ଆମେ ହେଲ୍ଥ ଇନ୍ସୁରାନ୍ସଟି ପାଇଛୁ ସେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା, ସେଥିରେ ପ୍ରାବଧାନ ଅଛି ବାପା ମା ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତି ସାମିଲ ହୋଇପାରୁନାହାନ୍ତି। ଇଏ ଏକ ଅସାମଞ୍ଜସ୍ୟତା ଅଛି। ତେଣୁ ସରକାରଙ୍କ ପାଖରେ ଆମେ ଦାବି ରଖିଛୁ ଏଥିରେ ପିତାମାତାଙ୍କୁ ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତିଙ୍କୁ ସାମିଲ କରାଯାଉ। ଚତୁର୍ଥ ହେଉଛି ଗୋଟେ ପ୍ରେସ୍ ଏକାଡେମୀ, ଯେମିତି ସାହିତ୍ୟ ସଙ୍ଗୀତ ଏସବୁ ସମୃଦ୍ଧ କରିବା ପାଇଁ ଏକାଡେମୀର ଆବଶ୍ୟକତା ଅଛି। ଭୁବନେଶ୍ୱରରେ ଗୋଟେ ପ୍ରେସ୍ ଏକାଡେମୀ ଗଠନ କରାଯାଉ। ଯେଉଁ ସାମ୍ବାଦିକମାନେ ବିଭିନ୍ନ ଅଞ୍ଚଳରୁ ଅଞ୍ଚଳରୁ ହେଉ, ସମଗ୍ର ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯିବେ, ସେଠି ରହିବେ ଏବଂ ସାମ୍ବାଦିକତା ବୃତ୍ତିକୁ ସମୃଦ୍ଧ କରିବା ପାଇଁ ସେଠି ବିଭିନ୍ନ ପ୍ରକାର କର୍ମଶାଳାର ଆୟୋଜନ କରାଯିବ। ଏ ଦାବି ଗୁଡ଼ିକ ଅଛି। ମୁଖ୍ୟତଃ ଏହି ଦାବି ଆମେ ସରକାରଙ୍କ ପାଖରେ ରଖିଛୁ। ଆଶା କରୁଛୁ ସରକାର ଖୁବ୍ ଶୀଘ୍ର ଦାବି ପୂରଣ କରିବେ। ଆପଣ ମନେ ରଖିଥିବେ, ସମ୍ବଲପୁରଠାରେ ଏକ ପ୍ରେସ୍ କନଫରେନ୍ସ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବକ୍ତବ୍ୟରେ ରଖିଥିଲେ, ଯେଉଁ 4-5 ଗୋଟି ଦାବି ସାମ୍ବାଦିକମାନଙ୍କର ଅଛି, ସୁଯୋଗ ଯଦି ପାଇବୁ ସରକାରର, ଆମେ ସେ ଦାବି ପ୍ରତି କର୍ଣ୍ଣପାତ କରିବୁ। ଆବଶ୍ୟକ ଅଛି। ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଆଜିକାଲି ସାଧାରଣରେ ଯେଉଁ ଚିକିତ୍ସାଳୟ ଗୁଡ଼ିକ ସରକାର ଦ୍ୱାରା ଚଳାଯାଉଛି, ସେଥିରେ ସେ ଉପଯୁକ୍ତ ଚିକିତ୍ସା ସେବା ମିଳୁନାହିଁ। ତେଣୁ ସମସ୍ତେ ପ୍ରାଇଭେଟ୍ ମୁହାଁ ହେଉଛନ୍ତି, ବେସରକାରୀ ଚିକିତ୍ସାଳୟର ସାହାଯ୍ୟ ନେଉଛନ୍ତି। ସେପରି ସ୍ଥଳେ ଆପଣ ଦେଖୁଛନ୍ତି ଯେଭଳି ଭାବରେ ଡାକ୍ତରଖାନା ଗୁଡ଼ିକ ଗୋଟେ ଅହେତୁକ ବିଲ୍, ଗୋଡ଼ଟିଏ ଭାଙ୍ଗିଗଲେ ମଧ୍ୟ 3 ଲକ୍ଷର ବିଲ୍ ଧରେଇ ଦେଉଛନ୍ତି। ତେଣୁ ଇଏ ଗୋଟେ ବଡ଼ ଧରଣର କୌଣସି ରୋଗ ଯଦି ହୁଏ, ତା ପାଇଁ 5 ଲକ୍ଷ ଟଙ୍କାଟି ନିଶ୍ଚିତ ଭାବରେ ଅଧିକ ନୁହେଁ ବୋଲି ଆମେ ସମସ୍ତେ ସ୍ୱୀକାର କରିବା। ତେଣୁ ଯେଭଳି ଭାବରେ BSKY ବା ପରବର୍ତ୍ତୀ ସମୟରେ ତାକୁ ଯୋଜନା ପରିବର୍ତ୍ତିତ କରାଗଲା, ସେଇଭଳି ଆମ ଯୋଜନାକୁ ମଧ୍ୟ 10 ଲକ୍ଷକୁ ବୃଦ୍ଧି କରିବା ପାଇଁ ଆମ ଦାବି ରହିବ।